ଶାନ୍ତି ଯେ ଆପଣମାନେ ଜାଣିଥିବେ, ପ୍ରାୟତଃ ଗଣେଶ ପୂଜାର ମାହୋଲ ଚାଲିଛି। କେହି କେହି ଗଣେଶ ବି ବର୍ତ୍ତମାନ ମେଢ଼ରେ ଅଛନ୍ତି, ଆଉ କେତେଜଣ ପାଣିକୁ ଯାଇସାରିଲେଣି। ଏଇ ଗଣେଶ ଚତୁର୍ଥୀ ବା ଭକ୍ତି ମାର୍ଗରେ ଆମେ କାହିଁକି ଏ ଗଣନାଥ, ଗଣନାୟକ, ବିଘ୍ନ ବିନାଶକ ଗଣେଶଙ୍କୁ ପୂଜା କରୁ, ତାର ଏକ ଆଧ୍ୟାତ୍ମିକତାର ରହସ୍ୟ ମୁଁ ସମ୍ୟକ ଭାବରେ ଦୁଇ ପଦ କହିବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପାର୍ବତୀ ନନ୍ଦନ ହେଉଛନ୍ତି ଗଣନାୟକ ବା ଗଣେଶ। କିନ୍ତୁ ଏଇ ଗଣେଶଙ୍କ ପାଇଁ, ଗୋଟେ ପୁଅ ପାଇଁ ତା ମାଆଙ୍କ ନାମକୁ ଆମେ ଜାଣୁଛେ, ତାଙ୍କ ବାପାଙ୍କ ନାମକୁ ଜାଣୁଛେ। ସେଇଥିପାଇଁ ସଂସାରରେ ପ୍ରତ୍ୟେକ ବାପା ମା' ଚାହାନ୍ତି ମୋ ପୁଅଟି କେମିତି ଭଲ ମଣିଷ ହେଉ, ଭଲ ପାଠ ପଢ଼ୁ, ଯେଉଁଟାକି ମୋ ବଂଶର ଗର୍ବ ଆଉ ବାପା ମାଆଙ୍କର ଗର୍ବ, ଏ ସମାଜ ତା ପାଇଁ ଗର୍ବ ଅନୁଭବ କରିବ। ତେଣୁ ଆମେ ଆଜି ଯେଉଁ ଗଣେଶକୁ ପୂଜା କରୁଛୁ, ଇଏ ଗଣେଶଙ୍କ ଭିତରେ ଆମ ଭିତରେ ଗୋଟେ ଭାବନା ଅଛି, ଗଣେଶ ହିଁ ଜ୍ଞାନ ଦେବେ। ସେ ଦେବେ ନାହିଁ, ତାଙ୍କର ପ୍ରତ୍ୟେକ ସର୍ବାଙ୍ଗରେ ଜ୍ଞାନ ହିଁ ପରିପୂର୍ଣ୍ଣ ଭାବରେ ଅଛି, ଯାହାକି ଆଧ୍ୟାତ୍ମିକତାର ଜ୍ଞାନ, ଆଧ୍ୟାତ୍ମିକତାର ପରଶ ଆମେ ତାଙ୍କଠାରୁ ଜାଣିବା ଉଚିତ। କିନ୍ତୁ ଆମ ଭିତରେ ଗୋଟେ ଭାବନା ଅଛି, ଗଣେଶ ସନ୍ତୁଷ୍ଟ ହେଲେ ଆମକୁ ବିଦ୍ୟା ଦେବେ। ଗଣେଶ କୁହନ୍ତି, ହେ ପିଲାମାନେ, ମୁଁ ବିଦ୍ୟା ଏମିତି ହାତରେ ଦେବି ନାହିଁ ଯେ ବର୍ତ୍ତମାନ ମୋ ଅଙ୍ଗର ପ୍ରତ୍ୟଙ୍ଗକୁ ତୁମେ ଦେଖ, ମୋର ପ୍ରତ୍ୟେକ ଅଙ୍ଗେ ଅଙ୍ଗେ କିଭଳି ଜ୍ଞାନ ବା ବିଦ୍ୟା ସମାହିତ ହେଇକିରି ଅଛି। ମୋର ନାକ ବଡ଼, ମୋର ଆଖି ଛୋଟ, ମୋର କାନ ବଡ଼, ମୋର ପେଟ ବଡ଼, ମୋର ଗୋଟେ ଦାନ୍ତ ବି ବଡ଼, ମୋତେ ଏକଦନ୍ତ ବୋଲି କୁହନ୍ତି। ତାର ମର୍ମ କ'ଣ? ତାର ଗୋଟେ ଆଧ୍ୟାତ୍ମିକତାର ରହସ୍ୟ ଅଛି। ଯେଉଁ ଆଧ୍ୟାତ୍ମିକ ରହସ୍ୟକୁ ତୁମେ ଜାଣିଲେ ମୋତେ ପୂଜା କରିବାକୁ ପଡ଼ିବନି, ତମେ ବି ଏ ଜ୍ଞାନଦାତା ରୂପରେ ଅନ୍ୟମାନଙ୍କ ପାଖରେ ପୂଜନୀୟ ହୋଇ ରହିବ, ଅନ୍ୟମାନଙ୍କ ପାଖରେ ଶ୍ରଦ୍ଧାର ପାତ୍ର ହେବ, ଅନ୍ୟମାନଙ୍କ ପାଖରେ ଗୋଟେ ସ୍ନେହ ବା ଆଶୀର୍ବାଦର ପାତ୍ର ହେବ। କିଭଳି ଭାବରେ ନା, ଗଣେଶ ହେଉଛନ୍ତି ଗଣନାୟକ। ସମସ୍ତ ଦେବାଦେବୀଙ୍କୁ ପୂଜା କରିବା ପୂର୍ବରୁ ଆମେ ଗଣେଶଙ୍କୁ ହିଁ ପୂଜା କରିଥାଉ, ଯେଉଁଟାକି ପ୍ରତ୍ୟେକ ଯେକୌଣସି ଶୁଭକର୍ମ ହେଉ, ଆଗେ ଘଟ ପୂଜା ରୂପରେ ଗଣେଶକୁ ପୂଜାକରାଯାଏ। ସେ ଗଣେଶ କିଏ ନା ଜ୍ଞାନଦାତା। ପ୍ରତ୍ୟେକ ମଣିଷ ଜୀବନରେ ଯେତେ ଗୁଡ଼ିଏ ସମସ୍ୟା ଆସୁଛି, ଯେତେ ଯାହା ବି ଗୋଟେ ଭାବନା ଅଛି, କୁଭାବନା, କୁସଂସ୍କାର ଅଛି, ସେଇ କୁସଂସ୍କାର କୁଭାବନାକୁ ମିଟେଇବାକୁ ହେଲେ ପ୍ରଥମେ ଆମର ଜ୍ଞାନ ଦରକାର। ଆଉ ଯେଉଁ ଜ୍ଞାନ ଦ୍ୱାରା ଆମର ପ୍ରତ୍ୟେକ ବିଘ୍ନ ବା ପ୍ରତ୍ୟେକ ଶତ୍ରୁ ଉପରେ ଆମେ ବିଜୟ ପ୍ରାପ୍ତ କରିପାରିବା। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏଗୁଡ଼ିକ ଆଧ୍ୟାତ୍ମିକ ଚେତନା ପାଇଁ ଆମ ଭିତରେ ହିଁ ଶତ୍ରୁ ସାଜିକି ଅଛନ୍ତି। ତେଣୁ ଏ ପଞ୍ଚ ବିକାର, ପଞ୍ଚ ଶତ୍ରୁକୁ ଦମନ କରିବାକୁ ହେଲେ ଆମକୁ ନିଜକୁ ନିଜେ ବିଦ୍ୟାଦାତା ଗଣନାୟକ ପାଲଟିବାକୁ ପଡ଼ିବ, ଯେଉଁଟାକି ମୋ ଜ୍ଞାନ କହିଲେ ବିଚାର। ଯେ ଯେତିକି ଜ୍ଞାନୀ ତାର ବିଚାର ସେତେ ସମୃଦ୍ଧ। ତେଣୁ ବିଚାରବନ୍ତ ହେଲେ ଅନ୍ୟମାନଙ୍କ ପାଖରେ ଜ୍ଞାନୀ ବୋଲି ପରିଚିତ ହେଇଥାନ୍ତି। ତେଣୁ ସେଇ ଯେଉଁ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ମୁଁ କିଏ, ଯଦି ଜଣେ ପ୍ରତ୍ୟେକ ମଣିଷ ମୁଁ କିଏ ଜାଣିଯିବ, ତାହେଲେ ନିଶ୍ଚିତ ପକ୍ଷେ ପ୍ରତ୍ୟେକ ସମସ୍ୟାର ସମାଧାନ ହେଇଯିବ। କାରଣ ମୁଁ ଯଦି କହୁଛି ମୋ ନାଁ ରାମ ସାମ ଦାମ, ତାମାନେ ମୋ ଶରୀରକୁ ହିଁ ମୁଁ ଦେଖୁଛି। ମୁଁ ଯଦି କହିବି ମୁଁ ଏକ ଆତ୍ମା, ପରମାତ୍ମାଙ୍କ ସନ୍ତାନ, ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ପବିତ୍ର ସ୍ୱରୂପ, ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଆତ୍ମା, ତାମାନେ ଆତ୍ମା କହିବା ମାତ୍ରେ ଆତ୍ମା ଅନୁଭୂତି ହେଇଯିବ। ଆଉ ଆତ୍ମା ଅନୁଭୂତି କଲେ ପରମାତ୍ମାଙ୍କର ଅନୁଭୂତି ହେଇଯିବ। ଆଉ ପରମାତ୍ମା ଯେହେତୁ ଏ ସଂସାରର କର୍ତ୍ତା, ପରମାତ୍ମାକୁ ମନେ ପକେଇଲେ ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଆତ୍ମା ଆମର ନିଜର ହେଇଯିବେ, ଯାହାଫଳରେ କି ଆମେ ଅନ୍ୟମାନଙ୍କ ପାଖରେ ଗଣନାୟକ ବା ଗଣ ଦେବତା ରୂପରେ ନିଜକୁ ପ୍ରତିଭାତ କରିପାରିବା ଓ ଅନ୍ୟମାନେ ଆମକୁ ସମ୍ମାନ ଦେବେ ସେତିକି ବେଳେ ଯେତେବେଳେ ଆମର ପ୍ରତ୍ୟେକ କର୍ମରେ ଗୋଟେ କର୍ମନିଷ୍ଠ ହେଇଯିବ, ଗୋଟେ ବ୍ୟବହାରର କୁଶଳତା ଥିବ, ଆଉ ଭାବନାରେ ଗୋଟେ ସତ୍ ଭାବନା ଥିବ, ବାଣୀର ଗୋଟେ ମଧୁରତା ଥିବ, ଆଉ ସମସ୍ତଙ୍କ ସହିତ ସଂସ୍କାର ମିଶାଇ ଆମେ ଚଳିପାରିବା ପାଇଁ ଆମ ଭିତରେ ଗୋଟେ ବିଚାର ଥିବ। ତେଣୁ ଏସବୁର ପୂର୍ଣ୍ଣାଙ୍ଗ ଚିତ୍ର ଗଣନାୟକ ଗଣେଶଙ୍କର ସର୍ବାଙ୍ଗରେ ପରିପୂର୍ଣ୍ଣ ହେଇକରି ଅଛି। ତେଣୁ ପାଠ ପଢ଼ିବା ସମୟରେ ପ୍ରତ୍ୟେକ ଛାତ୍ର ଜୀବନରେ ଗଣେଶକୁ ହିଁ ଆମେ ପୂଜା କରୁଛେ। ତେଣୁ ପୂଜା, ପୁ କହିଲେ ପୂର୍ଣ୍ଣ ମାତ୍ରାରେ, ଯା ଅର୍ଥ ଜାଣ। ଯଦି ପୂର୍ଣ୍ଣ ରୂପରେ ଗଣେଶଙ୍କର ଜୀବନ ଆମେ ଜୀବନୀ ଆମେ ଜାଣିଯିବା ଆଉ ନିଜ ଜୀବନକୁ ନେଇ ଆସିବା, ଅନ୍ୟମାନଙ୍କ ପାଖରେ ଆମେ ବି ଅଗ୍ରପୂଜ୍ୟ ହେଇଯିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।